Guys, good morning, welcome back to my another vlog. ଏଇନା ଫିଲହାଲ ମୁଁ ବାଡ଼ି ଭିତରେ ଥାଇକି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଛି। ଏଇ ଦେଖ ଗାଇସ୍, ପୁରା ମାନେ ଗଛ ପତ୍ରରେ ଭରି ଯାଇଛି। ଆଜିକାର ନଜାରା କିଛି ଏମିତି ଦେଖିପାରୁଥିବେ। ଆଜି ମେଘୁଆ ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ଦୋକାନ ଆସିଥିଲି ମିକ୍ସଚର୍ ନେଇତେ, କାହିଁକିନା ଆଜି ସୋମବାର, ମୁଁ ଆଇଁଷ ଖାଇବିନି। ତ ଘରେ ଅଛି ଖାଲି ଅଣ୍ଡା ଭାଇ। ତାର କିଛି ଏମିତି ଦେଖିପାରୁଥିବେ ଭ୍ୟୁ। ତ ଗାଇସ୍, ଏଇନା ବର୍ତ୍ତମାନ ଖାଇ ଦେଇକି ଯିବା ବିଲ ଆଡ଼େ। ତ ଯିବା ଏଇନା ଡାଇରେକ୍ଟ ବିଲ ଆଡ଼େ।
A few moments later.
Guys, ବର୍ତ୍ତମାନ ଏଇନା ପଳେଇ ଆସିଛୁ ମୁଁ ବନ୍ଧ ଆଡ଼େ ଚାଲି ଚାଲି। ଗାଇସ୍, ବିଲର କିଛି ଏମିତି ଭ୍ୟୁ ଦେଖିପାରୁଥିବେ। ତ ସବୁଆଡ଼େ ତଳା ନଗା ହେଇଛି। ମାହାରିଆ କିଛି ଦେଖିପାରୁଥିବେ, ପାଣି ଫୁଲ ହେଇଯାଇଛି। ଏଠି ଟ୍ରାକ୍ଟର ଧୁଆ ଅଛି, ଦେଖିପାରୁଥିବେ। ତ ଅତି ଛୋଟ ରାସ୍ତା, ଗୋଟେ ମାହାରିଆ ଅଛି, ଏପଟେ ବନ୍ଧ। ତ ଗାଇସ୍, ଏଇନା ବର୍ତ୍ତମାନ ତିନି ଜଣ ଆମେ ଯାଉଛୁ ଚାଲି ଚାଲି ଆଗକୁ। ଗାଇସ୍, ବିଲର କିଛି ଏମିତି ଭ୍ୟୁ ଦେଖିପାରୁଥିବେ, ଖତରନାକ। ତ ସବୁଆଡ଼େ ତଳା ନଗେଇ ଦେଇଛନ୍ତି। ତ ସନୁ କିଛି କ୍ଲିପ୍ ନେଉଛି। ଭାଇ, ନଜାରା ଦେଖ କେମିତି ଖତରନାକ। ଭାଇ, ସେଠି ଗୋଟେ ଗଛ ଥିଲା, ତ ଏଇନା ବର୍ତ୍ତମାନ ଭାଙ୍ଗିକି ଡୁବି ଯାଇଛି, ଦେଖିପାରୁଥିବେ। ତ ଗୋଟେ ଉପରେ ଦେବି, କ୍ଲିପ୍ ନେବ। ଏଇଟା କେମିତି ଥିଲା ଆଗରେ ଗଛଟା, ଏଇନା ପୁରା ଭାଙ୍ଗିକି ପୁରା ଡୁବି ଯାଇଛି। ତା ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲି। ତ ଏପଟେ ବନ୍ଧ ଅଛି, ତ ଏପଟେ ବିଲ। ଗାଇସ୍, ବର୍ତ୍ତମାନ ମୁଁ କିଛି ଏଇ ଲୋକେସନକୁ ପଳେଇ ଆସିଛି। ଦେଖିପାରୁଥିବେ, ମୋ ପଛଆଡ଼େ ଖାଲି ବିଲ ହିଁ ବିଲ। ଗାଇସ୍, କିଛି ଏଠି ଦେଖିପାରୁଥିବେ ଛୋଟିଆ ତଳା। ସେଠି ଦେଖ ଗୋଟେ ଛୋଟିଆ ୱାଟର ପୁଲ୍। ତ ପାଣିଟା ଏଠୁ ହେଇକି ସେପଟେ ଯାଇଛି।